ସାରା ରାତି ଘନ ଘନ ବୈଠକ ପରେ ଛିଡ଼ିଲା ବିଜେପି-ବିଜେଡ଼ି ଆସନ ଅଙ୍କ। ଲୋକସଭାରେ ବିଜେପି 13 ଓ ବିଜେଡ଼ି 8 ଆସନ, ସେହିପରି ବିଧାନସଭାରେ ବିଜେପି 49 ଓ ବିଜେଡ଼ି 98 ଆସନରେ ଲଢ଼ିବା ନେଇ ସହମତି ହୋଇଥିବା ଚର୍ଚ୍ଚା। ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍। ବିଜେଡି ବିଜେପି ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟା ଛିଡ଼ୁନଥିବା ଚର୍ଚ୍ଚା ହେଉଥିଲା। ହେଲେ ଗତକାଲି ରାତିରେ ଦୁଇ ଦଳ ମଧ୍ୟରେ ଆସନ ଅଙ୍କ ଛିଡ଼ିଥିବା ଚର୍ଚ୍ଚା ହେଉଛି। ଆଉ ଏହାକୁ ଖୋରାକ ଯୋଗାଇଛି ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍। ରାଜଦୀପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ବହୁ ମାନସ ମନ୍ଥନ ପରେ ଗତକାଲି ରାତିରେ ବିଜେପି ଓ ବିଜେଡ଼ି ମଧ୍ୟରେ ଆସନ ବୁଝାମଣା ଶେଷ ହୋଇଛି। ଲୋକସଭାରେ ବିଜେପି 13 ଓ ବିଜେଡ଼ି 8 ଆସନ, ସେହିପରି ବିଧାନସଭାରେ ବିଜେପି 49 ଓ ବିଜେଡ଼ି 98 ଆସନରେ ଲଢ଼ିବା ନେଇ ଉଭୟ ଦଳ ମଧ୍ୟରେ ସହମତି ହୋଇଥିବା ରାଜଦୀପ ସୂଚନା ଦେଇଛନ୍ତି। ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ଏନେଇ ବିଧିବଦ୍ଧ ଘୋଷଣା ହେବ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଥିବା ରାଜ୍ୟ ବିଜେପିର ଟିମ୍ ସହ ଗତକାଲି ରାତିରେ କେନ୍ଦ୍ର ନେତୃତ୍ୱଙ୍କର ଘନ ଘନ ବୈଠକ ଚାଲିଥିଲା। ଉଭୟ ଦଳ ମଧ୍ୟରେ ଲୋକସଭା ସିଟ୍କୁ ନେଇ କୌଣସି ଅସହମତି ନଥିବା ବେଳେ ବିଧାନସଭା ଆସନକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ବିଜେଡ଼ି 100 ଆସନ ତଳକୁ ଆସିବାକୁ ରାଜି ନଥିବା ବେଳେ ଗତ ରାତିରେ ନିଜେ ଅମିତ ଶାହା ନବୀନଙ୍କ ସହ କଥା ହେବା ପରେ 49-98 ଫର୍ମୁଲାରେ ଗଣିତ ଛିଡ଼ିଥିବା କୁହାଯାଉଛି। ତେବେ ଏପର୍ଯ୍ୟନ୍ତ ଏନେଇ ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ଦୁଇ ଦଳର ଶୀର୍ଷ ନେତୃତ୍ୱ ମିଳିତ ଭାବେ ଏନେଇ ଘୋଷଣା କରିବେ ବୋଲି କୁହାଯାଉଛି। ତେବେ ଏସବୁ ମଧ୍ୟରେ ଏବେ କେଉଁ ଦଳ ଭାଗରେ କେଉଁ ଆସନ ପଡ଼ୁଛି ଓ ଏହାକୁ ଉଭୟ ଦଳର କର୍ମୀ କିଭଳି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।